ଗ୍ୟାସ୍ ପାଇପଲାଇନ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନି ହକ୍। ନିମାଲିଗଡ଼ ରିଫାଇନାରୀ ପାରାଦୀପର ସିଲିଗୁଡ଼ି ଗ୍ୟାସ୍ ପାଇପଲାଇନର କ୍ଷତିଗ୍ରସ୍ତ ଚାଷୀଙ୍କ ଦାବିକୁ ଅଣଦେଖା କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରଶାସନ ସେମାନଙ୍କ ଦାବି ଶୁଣୁନାହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ତହସିଲ ଅଧୀନ ଛେଡ଼ାକଣି ଗାଁର ପାଇପଲାଇନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଏକତା ମଞ୍ଚ ଜରିଆରେ ବ୍ଲକ, ତହସିଲଠୁ ଆରମ୍ଭ କରି ପ୍ରଶାସନ ସବୁଠି କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଏକାଧିକବାର ଅଭିଯୋଗ କରିବା ପରେ ବି କମ୍ପାନୀ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରୁନି। କ୍ଷତିଗ୍ରସ୍ତ ଚାଷୀଙ୍କ ଦାବି ନ ଶୁଣିଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଏକତା ମଞ୍ଚର ଆବାହକ।
ଆଜ୍ଞା ଦେଖନ୍ତୁ, ଆମେ ତିନି ଥର ଗ୍ରିଭାନ୍ସରେ, ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଆମେ ଦେଇସାରିଲୁଣୁ। ବାରମ୍ବାର ଆମେ ଚାହୁଁଛୁ କମ୍ପାନୀ କର୍ତ୍ତୃପକ୍ଷ ଆଉ ନିମୁଲଗୁଡ଼ା କର୍ତ୍ତୃପକ୍ଷ, ଆମ କୃଷକ ନିମୁଲଗୁଡ଼ା କୃଷକ ଏକତା ମଞ୍ଚ ଆଉ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଦିଆଯାଇଛି, ଜିଲ୍ଲା ପ୍ରଶାସନ କତିରେ ଏତିକି ଆମେ କଲେକ୍ଟର ସାର୍ଙ୍କ ପାଖରେ ଏତିକି ନିବେଦନ ରଖୁଛୁ, ଯଥା ସମ୍ଭବ ଚାଷୀଙ୍କ ଦୃଢ଼ ଦାବି ନିଶ୍ଚିତ ଭାବରେ ସେମାନେ ପୂରଣ କରିବେ, ନହେଲେ ଆମେ ଇଞ୍ଚିଏ ଜାଗା
ଆପଣଙ୍କର ପ୍ରମୁଖ ଦାବି କ'ଣ?
ପ୍ରମୁଖ ଦାବି ଆମେ କହୁଛୁ, ଲୋକମାନଙ୍କର ଯେଉଁ ଜମି ପାଇପଲାଇନ୍ ଯାଉଛି, ତାର ରେଷ୍ଟୋରେସନ୍ କାମ ସେମାନେ କରୁନାହାନ୍ତି ନା ଲୋକଙ୍କୁ ଠିକ୍ କ୍ଷତିପୂରଣ ନା ବୁଝାରତ ସେମାନେ କରିନାହାନ୍ତି। ତାଙ୍କୁ ଆମେ ଚାହୁଁଛୁ ଯେ ଆମର କୃଷକ ଏକତା ମଞ୍ଚଙ୍କ ସହିତ ନିମୁଲଗୁଡ଼ା କର୍ତ୍ତୃପକ୍ଷ ବସନ୍ତୁ। ଆଜି କମ୍ପିଟେଣ୍ଟ ଅଥରିଟି ତାଙ୍କ ପ୍ରକଳ୍ପ ସରିବ, ପ୍ରୋଜେକ୍ଟ କାମ ସରିବ, ସିଏ ପଳାଇବେ। ଆମେ ଧରିବୁ କାହାକୁ? କାଲି ସକାଳେ ଯେତେବେଳେ ବିସ୍ଫୋରଣ ହେଇକରି ଲୋକ ଇଏ ହେବ, ଆମେ ସେଠି କାହାର ସାହାରା ନେବୁ? ଏଠି ଆମକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବେ, ସବୁ ରିଟିନ୍ରେ ଚାଲିବ। ଏଠି ସବୁ ମନମାନିକି ଚାଲିଛି।
ଦୀର୍ଘ ଦିନ ହେଲା ଆପଣମାନେ ଦାବି କରୁଛନ୍ତି, ପ୍ରଶାସନ ଆପଣଙ୍କ କଥାକୁ ଭ୍ରୂକ୍ଷେପ କରୁନି କି?
ଭ୍ରୂକ୍ଷେପ କହୁଛନ୍ତି ଆମେ ବସିବା, ତାଙ୍କୁ ଡାକୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ଆମେ ଇଞ୍ଚିଏ କାମ ଆଗେଇବୁନୁ। ଯେଉଁଟା କହୁଛନ୍ତି ତାହା କରୁନାହାନ୍ତି, ତାର ବିପରୀତ କାର୍ଯ୍ୟ ହେଉଛି। ଆମକୁ କହିଲେ ଯେପର୍ଯ୍ୟନ୍ତ ଆମେ ତୁମର କମ୍ପେନସେସନ୍ ନ ଦେଇଛୁ ସେ ପର୍ଯ୍ୟନ୍ତ ଇଞ୍ଚିଏ କାମ କରିବୁ ନାହିଁ। ଆଡ଼େ କହୁଛନ୍ତି, ସାଡ଼େ ରାତି ଅଧାରେ ଲୋକଙ୍କୁ ପଠେଇକିରି କାମ କରାଉଛନ୍ତି। ଆର ମାନେ କ'ଣ ହେଇପାରେ?
ଯଦି ଏଇଭଳି ଅବହେଳିତ ଜାରି ରହେ, ତାହେଲେ ଆପଣମାନେ ଆଗାମୀ ଦିନରେ କ'ଣ କରିବେ?
ନିଶ୍ଚିତ ଭାବରେ ଗୋଟା ଭିଟାମାଟି ପାଇଁ ଆମେ ଆନ୍ଦୋଳନ ନିଶ୍ଚୟ ହେବ, ଆ ଦେହରେ ଶାନ୍ତିପୂର୍ଣ୍ଣ ଭାବରେ ହେବ। ଇଏ ଭିଟାମାଟି ପାଇଁ ଆମେ କୌଣସି ଯେଉଁ ଗାନ୍ଧୀ ମୂର୍ତ୍ତିକୁ ବସେଇ ଆମେ ଯେମିତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅହିଂସା ମାର୍ଗରେ ଯେମିତି ଆନ୍ଦୋଳନ ହୁଏ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସେଇଭଳି ଆନ୍ଦୋଳନ ଆମେ କରିବୁ।